ମଧୁବନ ଜଙ୍ଗଲରେ ଗୋଟିଏ ବାଘ ଥିଲା। ଏକ ଦିନେ ବାଘଟି ଶିକାର କରିବାକୁ ବାହାରିଲା। ଜଙ୍ଗଲ ସାରା ବୁଲି ବୁଲି ଥକି ପଡ଼ିଲା। ହେଲେ ଗୋଟିଏ ବି ଶିକାର ପାଇଲା ନାହିଁ। ବାଘଟି ଫେରିଆସି ମନ ଦୁଃଖ କରି ଭୋକିଲା ପେଟରେ ତା'ର ଗୁମ୍ଫା ଭିତରେ ବସି ଭାବିଲା, ଗୋଟିଏ ବୁଲେଟ୍ ଗାଡ଼ି କିଣି ଆଣି ଗାଡ଼ି ଚଢ଼ି ଶିକାର କରିବାକୁ ଯିବ। ଏହାଦ୍ୱାରା ତାକୁ ଆଉ ଚାଲି ଚାଲି ଜଙ୍ଗଲ ବୁଲିବାକୁ ପଡ଼ିବ ନାହିଁ କି ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ସହଜରେ ସେ ଶିକାର କରିପାରିବ। ଏହି ସମୟରେ ଗୋଟିଏ ଟିକି ଚଢ଼େଇ ବାଘର ଗୁମ୍ଫା ବାଟ ଦେଇ ତା'ର ଆହାର ଖୋଜିବା ପାଇଁ ଯାଉଥିଲା। ବାଘ ମନ ଦୁଃଖ କରି ବସିଥିବାର ଦେଖି ଟିକି ଚଢ଼େଇଟି ପଚାରିଲା।
ବାଘ ଭାଇ, ତୁମେ କ'ଣ ଆଜି ମନ ଦୁଃଖ କରି ଗୁମ୍ଫାରେ ବସିଛ? ଆଜି କ'ଣ ତୁମେ ଶିକାର କରିବା ପାଇଁ ଯାଇନାହଁ କି?
ନାଇଁରେ ଟିକି ଚଢ଼େଇ, ମୁଁ ଶିକାର କରିବା ପାଇଁ ଯାଇଥିଲି। ହେଲେ ଜଙ୍ଗଲ ସାରା ବୁଲି ବୁଲି ଥକି ପଡ଼ିଲି। ହେଲେ କେଉଁଠି ଗୋଟିଏ ହେଲେ ବି ଶିକାର ପାଇଲି ନାହିଁ।
ତୁମେ ଯଦି କଷ୍ଟ କରିବ ନାହିଁ କି ଶିକାର କରିବା ପାଇଁ ଯିବ ନାହିଁ, ଏଇଠାରେ ବସି ରହିବ, ତେବେ ତୁମକୁ କିଏ ଖାଦ୍ୟ ଆଣିଦେବ? ତୁମେ ଯଦି ଏପରି ଅଳସୁଆମି କରିବ, ତାହେଲେ ତ ତୁମକୁ ପ୍ରତିଦିନ ଭୋକରେ ରହିବାକୁ ପଡ଼ିବ। ଏମିତି ହେଲେ ତ ତୁମେ ଅସୁସ୍ଥ ହୋଇପଡ଼ିବ।
ଟିକି ଚଢ଼େଇର କଥା ଶୁଣି ବାଘଟି ଗୁମ୍ଫା ବାହାରକୁ ବାହାରି ଆସି ଟିକି ଚଢ଼େଇର ପାଖରେ ବସି କହିଲା।
ଟିକି ଚଢ଼େଇ, ମୁଁ ଭାବିଛି ଗୋଟିଏ ବୁଲେଟ୍ ଗାଡ଼ି କିଣି ଆଣି ସେଥିରେ ବୁଲି ବୁଲି ଶିକାର କରିବା ପାଇଁ ଯିବି। ମୋତେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ସହଜରେ ଶିକାର କରିପାରିବି।
ନାଇଁ ନାଇଁ ବାଘ ଭାଇ, ତୁମେ ଏପରି କର ନାହିଁ। ଏହାଦ୍ୱାରା ତୁମେ ପୁରା ଅଳସୁଆ ହୋଇଯିବ। ଏମିତି ଏକ ଦିନ ଆସିବ, ତୁମକୁ ବୁଲେଟ୍ ଚଲାଇ ଶିକାର କରିବାକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ିବ। ମୁଁ ବି କାହିଁ କେତେ ଦୂର ଉଡ଼ି ଯାଇ ମୋର ଆହାର ସଂଗ୍ରହ କରି ଆଣୁଛି। ତେଣୁ କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ଆମେ ଯଦି କଷ୍ଟ ନ କରିବା, ତେବେ ଖାଦ୍ୟ ତ ଆମ ନିକଟକୁ ଆପେ ଆପେ ଆସିବ ନାହିଁ। ଏମିତି କୌଣସି କାର୍ଯ୍ୟ ନାହିଁ ଯେ ଯେଉଁଥିରେ କଷ୍ଟ କରିବାକୁ ପଡ଼ିବ ନାହିଁ। ତୁମେ ବୋଧେ ଅଳ୍ପ ଦୂର ଯାଇ ଗୁମ୍ଫାକୁ ଫେରି ଆସିଛ। ତୁମେ ଯଦି କଷ୍ଟ କରି ଜଙ୍ଗଲର ଶେଷ ପର୍ଯ୍ୟନ୍ତ ଶିକାର ଖୋଜିବା ପାଇଁ ଯାଇଥାନ୍ତ, ତାହେଲେ ନିଶ୍ଚୟ ଶିକାର ପାଇଥାନ୍ତ।
ଟିକି ଚଢ଼େଇର କଥା ଶୁଣି ବାଘଟି ରାଗିଯାଇ ଗର୍ଜନ କରି ଉଠିଲା ଏବଂ ଟିକି ଚଢ଼େଇକୁ କହିଲା।
ଟିକି ଚଢ଼େଇ, ତୁ ତ ମୋର ବୁଲେଟ୍ ଗାଡ଼ି କିଣିବା କଥା ଶୁଣି ଈର୍ଷା କରୁଛୁ। ସେଥିପାଇଁ ହିଂସାରେ ଜଳି ଯାଉଛୁ ଆଉ ଏତେ ସବୁ ଭାଷଣ ମାରି କଥା କହୁଛୁ। ଚାଲିଯା ମୋ ଆଗରୁ, ନହେଲେ ମୁଁ ଆଗ ତୋତେ ଖାଇଦେବି।
ଟିକି ଚଢ଼େଇ ବାଘର ଗର୍ଜନ ଶୁଣି ଡରିଯାଇ ସେଠାରୁ ଫୁର୍କିନା ଉଡ଼ି ଚାଲିଗଲା। ଟିକି ଚଢ଼େଇ ଗଲାବେଳେ ବାଘକୁ କହିଗଲା।
ବାଘ ଭାଇ, ମୁଁ ତୁମର କେବେ ହେଲେ ଅନିଷ୍ଟ ଚାହିଁନଥିଲି। ଦିନ ଆସିବ, ତୁମେ ମୋ କଥା ନିଶ୍ଚୟ ଭାବିବ ଆଉ ନିଜ ମୁହଁରେ କହିବ ଯେ ଟିକି ଚଢ଼େଇ ଠିକ୍ କଥା କହୁଥିଲା।
ଟିକି ଚଢ଼େଇ ଏହା କହି ସେଠାରୁ ଉଡ଼ି ଚାଲିଗଲା। ପରଦିନ ବାଘ ବଜାରକୁ ଯାଇ ବୁଲେଟ୍ ଗାଡ଼ି କିଣି ଆଣିଲା ଏବଂ ବାଘଟି ବୁଲେଟ୍ ଗାଡ଼ି ଚଲାଇ ଶିକାର ଖୋଜିବାକୁ ବାହାରିଗଲା। ବାଘ ଗାଡ଼ିର ଶବ୍ଦ ଶୁଣି ସବୁ ପଶୁମାନେ ଡରିଯାଇ କିଏ କୁଆଡ଼େ ଲୁଚିଗଲେ। ବାଘଟି ସାରାଦିନ ବୁଲି ବୁଲି ଶିକାର ନ ପାଇ ନିରାଶ ହୋଇ ଗୁମ୍ଫାକୁ ଫେରିଆସିଲା। ଏହିପରି ଦୁଇ ଚାରିଦିନ ଶିକାର ଖୋଜିବାକୁ ବାଘ ବାହାରିଯାଏ। ଶିକାର ନ ପାଇ ନିରାଶ ହୋଇ ଘରକୁ ଫେରିଆସେ। ବାଘଟି ଖାଦ୍ୟ ନ ଖାଇବା ହେତୁ ଦୁର୍ବଳ ହୋଇପଡ଼ିଲା ଏବଂ ଗୁମ୍ଫାରେ ଅସୁସ୍ଥ ହୋଇ ପଡ଼ିରହିଲା ଏବଂ ଚଢ଼େଇର କଥା ମନେ ପକାଇ ନିଜେ ନିଜେ କହିହେଲା।
ମୋ ଦ୍ୱାରା ବଡ଼ ଭୁଲଟିଏ ହୋଇଗଲା। ମୁଁ କେତେ ବଡ଼ ମୂର୍ଖଟିଏ। ବୁଲେଟ୍ ଗାଡ଼ି ଚଲାଇ ଶିକାର ଖୋଜିବାକୁ ଗଲାରୁ ମୋର ଗାଡ଼ି ଶବ୍ଦ ଶୁଣି ସବୁ ପଶୁମାନେ ଲୁଚିଗଲେ। ତେଣୁ ମୁଁ କୌଣସି ଶିକାର ନ ପାଇ ଖାଦ୍ୟ ଅଭାବରୁ ମୋର ଦେହ ଅସୁସ୍ଥ ହୋଇପଡ଼ିଲା। ମୁଁ ଟିକି ଚଢ଼େଇର କଥା ନ ମାନି ତାକୁ ଭୁଲ ବୁଝିଲି। ସେ ମୋର କେବେ ଅନିଷ୍ଟ ଚିନ୍ତା କରିନଥିଲା। ସେ ଠିକ କଥା ହିଁ କହୁଥିଲା।
ଏହା କହି ବାଘଟି ସେଇଠାରେ ପଡ଼ିରହିଲା ଏବଂ କିଛି ଦିନ ପରେ ବାଘଟି ତାର ଅଳସୁଆମି ଯୋଗୁଁ ମୃତ୍ୟୁବରଣ କଲା।
ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।